ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେକୌଣସି ପ୍ରକାର ପ୍ରଶ୍ନ ଆପଣଙ୍କ ଆସିଥାଏ, କୁଇଜ୍, ସବୁ ପ୍ରକାର ଆଲୋଚନା ମୁଁ ଆପଣଙ୍କ ସହିତ କରିବି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଉପକାରୀ ହେବ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଯଦି ଆପଣ ପୂର୍ବରୁ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ ଲିଙ୍କ୍ରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ। ସେଠି ଆପଣ ସେଇ ନମ୍ବରରେ ଆଡ଼୍ ମି ମେସେଜ୍ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦିଆଯିବ, ଯାହାଦ୍ୱାରା ଆପଣ ଲାଟେଷ୍ଟ ଭିଡ଼ିଓ ବିଷୟରେ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା video.
Study hard or never stop learning.
Friends, ଆପଣ ଯେକୌଣସି ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେମିତିକି OPSC, Odisha Public Service Commission ଅଣ୍ଡରରେ, କିମ୍ବା ଆପଣଙ୍କର OSSC ହେଉ କିମ୍ବା ଆପଣଙ୍କ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଉ, ଆପଣଙ୍କର ଓଡ଼ିଶାର ଜେନେରାଲ ନଲେଜର ନିହାତି ଆବଶ୍ୟକ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି। ତ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଏ ଭିଡ଼ିଓଟି ଆଣିଛି, ଯେଉଁଟାକି ଜଗନ୍ନାଥଙ୍କ ଉପରେ ରିଲେଟେଡ଼୍ ଭିଡ଼ିଓ ସବୁ ମାନେ କୋଶ୍ଚିନ୍ ଅଛି। ତ ଆପଣଙ୍କୁ ଯଦି ବି କୌଣସି କୋଶ୍ଚିନ୍ ଉପରେ ଡାଉଟ୍ ରହୁଛି କିମ୍ବା ଆପଣ ସନ୍ଦେହ କରୁଛନ୍ତି ଭୁଲ ରହୁଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଆପଣ ଜଣାଇ ପାରିବେ। ଦେଖନ୍ତୁ, 1 ନମ୍ବର କ'ଣ ରହିଛି? Nilachal Dham holy lands is one of the four famous holy lands of India. Which of the following is not one among them? ସେ କହୁଛି ନୀଳାଚଳ ଧାମ, ଯେଉଁଟାକି ଚାରି ଧାମ ଭିତରୁ ଗୋଟେ ଧାମ, ପବିତ୍ର ସ୍ଥାନ। ତ ୟାଙ୍କ ଭିତରୁ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ବଦ୍ରିନାଥ, କେଦାରନାଥ, ଦ୍ୱାରକାନାଥ, ରାମେଶ୍ୱରମ, ଏମାନଙ୍କ ମଧ୍ୟରୁ କେଉଁ ଧାମଟା ଆପଣଙ୍କର ଚାରି ଧାମ ଭିତରୁ ଅନ୍ତର୍ଭୁକ୍ତ ନୁହେଁ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି ରାଇଟ୍ ଆନ୍ସର୍। ବଦ୍ରିନାଥ, କେଦାରନାଥ, ଦ୍ୱାରିକାନାଥ, ରାମେଶ୍ୱରମ ଭିତରୁ କେଉଁଟା ହେଉଛି ରାଇଟ୍ ଆନ୍ସର୍? ଅପସନ୍ ବି ହେଲା ରାଇଟ୍ ଆନ୍ସର୍, କେଦାରନାଥ। 2 ନମ୍ବର ଦେଖନ୍ତୁ, Which of the following dhamas, holy lands, is famous for the worshippers of Lord Vishnu? ଆଚ୍ଛା, ଏଇ ଯେଉଁ ସେ ପଚାରିଲା which of the following dhamas, ମାନେ ଯେଉଁ କେଉଁ ଧାମ ଆପଣଙ୍କର ଅଛି ଯେଉଁଟାକି which is famous for the worshipper of Lord Vishnu, ମାନେ ଲର୍ଡ଼ ବିଷ୍ଣୁ, ଭଗବାନ ବିଷ୍ଣୁକୁ ପୂଜା କରିବା ପାଇଁ ଫେମସ୍ କେଉଁ ଧାମ? ନୀଳାଚଳ ଧାମ ନା ଦ୍ୱାରିକା ଧାମ ନା ବଦ୍ରିକା ଧାମ ନା ରାମେଶ୍ୱରମ ଧାମ? 2 ନମ୍ବର ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ। ତ 2 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ସି, ଯେଉଁଟାକି ହେଉଛି ବଦ୍ରିକା ଧାମ। ସେଠି ଆପଣଙ୍କର ଲର୍ଡ଼ ବିଷ୍ଣୁକୁ ପୂଜା କରିବା ପାଇଁ ଫେମସ୍। 3 ନମ୍ବର ଦେଖନ୍ତୁ କ'ଣ ରହିଛି? Which of the following dhamas, holy lands, is associated with Lord Krishna? ଆଚ୍ଛା, କେଉଁ ଧାମ ଆପଣଙ୍କର ଭଗବାନ କୃଷ୍ଣଙ୍କୁ ମାନେ ପୂଜା କରିବା ପାଇଁ ଫେମସ୍, ପ୍ରସିଦ୍ଧ? ଦ୍ୱାରିକା ଧାମ, ବଦ୍ରିକା ଧାମ। 3 ନମ୍ବର ଅପସନ୍ ଆପଣଙ୍କ ସାମ୍ନାରେ ଅଛି, ବଦ୍ରିକା ଧାମ, ନୀଳାଚଳ ଧାମ, ରାମେଶ୍ୱରମ ଧାମ। ତ କେଉଁ ଧାମ ଆପଣଙ୍କର, କେଉଁ ଧାମରେ ଆପଣଙ୍କୁ କୃଷ୍ଣଙ୍କୁ ପୂଜା କରାଯାଇଥାଏ, ଭଗବାନ କୃଷ୍ଣଙ୍କୁ? 3 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ, ଦ୍ୱାରିକା ଧାମରେ ଆପଣଙ୍କୁ କୃଷ୍ଣଙ୍କୁ ପୂଜା କରାଯାଇଥାଏ। 4 ନମ୍ବର ଦେଖନ୍ତୁ, the dham associated with Shaivites is. ଆଚ୍ଛା, ଗୋଟେ ଧାମ ଅଛି ଯେଉଁଟାକି ଆପଣଙ୍କର ଶୈବିତିସ୍କୁ ମାନେ ଆସୋସିଏଟେଡ଼ ଅଛି, ତାଙ୍କ ସହିତ ଜଡ଼ିତ ଅଛି, ଯେଉଁଟାକି ଦେଖନ୍ତୁ ଅପସନ୍ କ'ଣ ରହିଛି ଆପଣଙ୍କର? ବଦ୍ରିକା, ରାମେଶ୍ୱରମ, ଦ୍ୱାରିକା, ନୀଳାଚଳ। ତ କେଉଁ ଧାମ ଆପଣଙ୍କର ଶୈବିତିସ୍ଙ୍କ ସହିତ ଜଡ଼ିତ ଅଛି? 4 ନମ୍ବର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଯେଉଁଟାକି ରାମେଶ୍ୱରମ। ଶୈବିତିସ୍, ତାଙ୍କ ଦେବୀଙ୍କ ନାମ ହେଉଛି ଶୈବିତିସ୍। ତ 5 ନମ୍ବର ଦେଖନ୍ତୁ, Lord Jagannath Temple of Puri is a heavenly marvel of. ଆଚ୍ଛା, Lord Jagannath Temple of Puri is a heavenly marvel, ମାନେ ଗୋଟେ ମାନେ କ୍ରିଏଚର୍, ଗୋଟେ ସୃଷ୍ଟି ଗୋଟେ, କେବେ କେଉଁ ଆପଣଙ୍କର କେଉଁ ସେଞ୍ଚୁରୀ ଆପଣଙ୍କ କ୍ରିଏସନ୍ ହେଇଥିଲା, ଯେଉଁଟାକି ସ୍ୱର୍ଗୀୟ କୃତି ଗୋଟେ। ତ ସେ କେବେ ସୃଷ୍ଟି ହେଇଥିଲା ଆପଣଙ୍କର? ଦେଖ, 10th century, 11th century, 12th century, 13th century. ତ 5 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ସି, ଯେଉଁଟାକି 12th ସେଞ୍ଚୁରୀରେ ଆପଣଙ୍କର ମାର୍ବେଲ୍ ହେଇଥିଲା, କ୍ରିଏସନ୍ ହେଇଥିଲା, ଯେଉଁଟାକି ମାନେ ହେଭେନଲି, ଯେଉଁଟାକି କୁହାଯାଏ ସ୍ୱର୍ଗୀୟ ବା ଆପଣଙ୍କର ଯେଉଁ କୁହାଯାଏ ସ୍ୱର୍ଗ ଟାଇପ୍ର, ସେଇ ଟାଇପ୍ର ଜଗନ୍ନାଥ ଟେମ୍ପଲ୍ କ୍ରିଏଟ୍ ହେଇଥିଲା ଅଫ୍ ପୁରୀ। 6 ନମ୍ବର ଦେଖନ୍ତୁ, the Jagannath Temple at Puri is the abode for, ମାନେ ଜଗନ୍ନାଥ ଟେମ୍ପଲ୍ ପୁରୀ କ'ଣ, କାହା କିଏ ପୂଜା ପାଆନ୍ତି ସେଠି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବି ହେଲା ଫର୍ ହୋଲି ସପ୍ତବର୍ଣ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର, ଭୂଦେବୀ, ଶ୍ରୀଦେବୀ ଆଣ୍ଡ ମାଧବ। ସି ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମହାଲକ୍ଷ୍ମୀ। ଡି ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବିମଳା। ତ ଏମାନଙ୍କ ଭିତରୁ କିଏ ପୂଜା ପାଆନ୍ତି? ତ 6 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ବି, ଯେଉଁଟା ରହିଛି ଫର୍ ହୋଲି ସପ୍ତବର୍ଣ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର, ଭୂଦେବୀ, ଶ୍ରୀଦେବୀ ଆଣ୍ଡ ମାଧବ। 7 ନମ୍ବର ଦେଖନ୍ତୁ, height of the Jagannath Temple in feet from road level is. ଆଚ୍ଛା, ଜଗନ୍ନାଥ ଟେମ୍ପୁଲଙ୍କର ଯେଉଁ ମନ୍ଦିର ଅଛି, ତାଙ୍କର ହାଇଟ୍ କେତେ କେତେ ଫୁଟ?
224 foot 18 inch, 228 foot 8 inch ନା 214 ଫୁଟ 8 ଇଞ୍ଚ ନା 236 ଫୁଟ 8 ଇଞ୍ଚ? ଦେଖନ୍ତୁ, 7 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ସି, ଯେଉଁଟା ରହିଛି 214 ଫୁଟ 8 ଇଞ୍ଚ ଜଗନ୍ନାଥ ମନ୍ଦିର ଉଚ୍ଚତା। 8 ନମ୍ବର ଦେଖ, the famous Rath Yatra of Lord Jagannath falls in the Odia month of, କେଉଁ ମାସରେ ଆପଣଙ୍କ କେଉଁ ଓଡ଼ିଆ ମାସରେ ଆପଣଙ୍କର ଜଗନ୍ନାଥଙ୍କର ରଥଯାତ୍ରା ପଡ଼ିଥାଏ? ଶ୍ରାବଣ, ଆଷାଢ଼, କାର୍ତ୍ତିକ, ଜ୍ୟେଷ୍ଠ। କେଉଁ ମାସରେ ପଡ଼ିଥାଏ? ନିହାତି ମନେ ରଖିବା ଜିନିଷ। ଦେଖନ୍ତୁ, 8 ନମ୍ବର ରାଇଟ୍ ଆନ୍ସର୍ ହେଲା ବି, ଯେଉଁଟାକି ଆପଣଙ୍କର ଅଛି ଆଷାଢ଼ ମାସର ଶୁକ୍ଳ ଆପଣଙ୍କର ପଡ଼ିଥାଏ। କ'ଣ? ଜଗନ୍ନାଥ ରଥଯାତ୍ରା ପଡ଼ିଥାଏ। ତାପରେ 9 ନମ୍ବର ଦେଖନ୍ତୁ, What is the height of the Lord Jagannath temple from the inner base Antarvedi? ମାନେ ଭିତରୁ, ଜଗନ୍ନାଥ ମନ୍ଦିର ଭିତରୁ ହାଇଟ୍ କେତେ ଜଗନ୍ନାଥ ମନ୍ଦିରର? 211 ଫୁଟ, 201 ଫୁଟ, 191 ଫୁଟ, 181 ଫୁଟ। ତ କେତେ ଫୁଟ ଉଚ୍ଚତା? ଇନର ମାନେ ଜଗନ୍ନାଥ ଟେମ୍ପଲ୍ ଇନର ବେସ୍, ମଧ୍ୟବର୍ତ୍ତୀ ବେସ୍ରୁ କେତେ, ଫାଉଣ୍ଡେସନରୁ କେତେ ଉଚ୍ଚତା ଅଛି? ତ 9 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଡି, ଯେଉଁଟାକି 181 ଫୁଟ। 10 ନମ୍ବର ଦେଖନ୍ତୁ, Lord Jagannath temple in Puri was built according to। ଆଚ୍ଛା, ଏ ଯେଉଁ ଆପଣଙ୍କର ଯେଉଁ ଜଗନ୍ନାଥ ଟେମ୍ପଲ୍ ତିଆରି କରାଯାଇଛି, କେଉଁ ଅନୁସାରେ ତିଆରି କରାଯାଇଛି? ତ୍ରିରଥ ପ୍ଲାନ୍, ମାନେ ତ୍ରିରଥ ହିସାବରେ ହେଇଛି ନା ଚତୁରଥ ପ୍ଲାନ୍ ନା ଆପଣଙ୍କର ହେଇଛି ପଞ୍ଚରଥ ପ୍ଲାନ୍ ନା ଗଙ୍ଗଦେବ ପ୍ଲାନ୍? କେଉଁ ପ୍ଲାନ୍ ଆପଣଙ୍କର ତିଆରି ହେଇଛି ଜଗନ୍ନାଥ ଟେମ୍ପଲ୍? ତ 10 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ସି, ଯେଉଁଟା ହେଉଛି ପଞ୍ଚରଥ ପ୍ଲାନ୍ରେ ତିଆରି ହେଇଛି ଜଗନ୍ନାଥ ଟେମ୍ପଲ୍। 11 ନମ୍ବର ଦେଖନ୍ତୁ, The outer enclosure of the Lord Jagannath temple of Puri is called। ଆପଣଙ୍କର ଯେଉଁ ଜଗନ୍ନାଥ ଟେମ୍ପଲ୍ ହେଇଛି, ମନ୍ଦିର ହେଇଛି, ତାର ଯେଉଁ ଆଉଟର ଏନକ୍ଲୋଜର ଅଛି, ଯେଉଁ ଲାଗିକି ଅଛି, ତାକୁ କ'ଣ କୁହାଯାଏ? ଯେଉଁ ପାଚେରୀ ଆପଣଙ୍କର ଅଛି, ତାକୁ କ'ଣ କୁହାଯାଏ? ଅପସନ୍ ଦେଖନ୍ତୁ, ଆପଣ ସାମ୍ନାରେ ଅଛି। 11 ନମ୍ବର ଏ ମେଘନାଥ ପାଚେରୀ, ବି ହେଲା ନଭଶ୍ଚୁମ୍ବୀ ପ୍ରାଚୀର, ଡି ହେଲା ଧର୍ମ ପ୍ରାଚୀର ନା ମହୋଦଧି ପ୍ରାଚୀର। ତ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍? 11 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଏ, ଯେଉଁଟା ରହିଛି ଆପଣଙ୍କର ମେଘନାଥ ପ୍ରାଚୀର। ତାପରେ ଦେଖନ୍ତୁ, 12 ନମ୍ବର କ'ଣ ରହିଛି? The main temple of Lord Jagannath is called। ଭଗବାନ ଯେଉଁ ଜଗନ୍ନାଥ ଟେମ୍ପଲ୍ ମୁଖ୍ୟ ମନ୍ଦିରକୁ କ'ଣ କୁହାଯାଏ? ଜଗମୋହନ ନା ନାଟମଣ୍ଡପ ନା ବିମାନ ନା ଭୋଗମଣ୍ଡପ? ଜଗନ୍ନାଥ ମୁଖ୍ୟ ମନ୍ଦିରକୁ କ'ଣ କୁହାଯାଏ? 12 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ଯେଉଁଟାକି ବିମାନ। 13 ନମ୍ବର ଦେଖନ୍ତୁ କ'ଣ ରହିଛି? The Kumbh Beda in Jagannath temple refers to। Option ଦେଖନ୍ତୁ ଆପଣ ସାମ୍ନାରେ କ'ଣ ରହିଛି? The inner wall, the outer wall, the courtyard, the main entrance। Inner wall ମାନେ କ'ଣ? ଭିତର ପଟ ଯେଉଁ ପ୍ରାଚୀର ଅଛି। ଦି ଆଉଟର ୱାଲ୍ ବାହାର ପଟ ପ୍ରାଚୀର ନା ଦି କୋର୍ଟ ୟାର୍ଡ଼ ନା ଅଗଣା ନା ଦି ମେନ୍ ଏଣ୍ଟ୍ରାନ୍ସ ନା ଯେଉଁଠି ପଟେ ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର, କେଉଁଟାକୁ କୁମ୍ଭ ବେଦ କୁହାଯାଏ? 13 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟା ହେଉଛି ଦି ଇନର ୱାଲ୍, ମାନେ ଭିତର ପଟ ପ୍ରାଚୀର। 14 ନମ୍ବର ଦେଖନ୍ତୁ, Which of the following is correct regarding the Lord Jagannath temple of Puri? Puri ଥିବା ଜଗନ୍ନାଥ ଟେମ୍ପଲ୍ ବିଷୟରେ କେଉଁଟା ଆପଣଙ୍କର ରାଇଟ୍ ଅଛି? There are four major temples in a row। ଗୋଟେ ଧାଡ଼ିରେ ଆପଣଙ୍କର ମୁଖ୍ୟ ମୁଖ୍ୟ ଚାରିଟା ମନ୍ଦିର ଅଛି। ବି ହେଲା the audience hall is called the Jagmohan। Audience ଯେଉଁଠି ବସନ୍ତି, ସେଠି ତାକୁ କୁହାଯାଏ ଜଗମୋହନ। ସି ହେଲା the dance hall is called the Natamandapa and the offering hall is called the Bhogamandapa। ଡ୍ୟାନ୍ସରେ ଯେଉଁଠି ଆପଣ କରାଯାଏ, ସେଠି କୁହାଯାଏ ନାଟମଣ୍ଡପ କୁହାଯାଏ। ଆଣ୍ଡ the offering ଯେଉଁଠି ଆପଣଙ୍କୁ ମିଳିଥାଏ ସବୁ ବିଭିନ୍ନ ପ୍ରକାର ଜିନିଷ, ତାକୁ କୁହାଯାଇଥାଏ ଭୋଗମଣ୍ଡପ। ଅପସନ୍ ଡି ହେଲା କହିଲା ସବୁକିଛି ଠିକ୍ ଅଛି। ତ 14 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଡି, ଯାହା ବି ଆପଣଙ୍କର କୁହାହେଲା ସବୁକିଛି ଠିକ୍ ଅଛି। 15 ନମ୍ବର ଦେଖନ୍ତୁ କ'ଣ ରହିଛି? In which year the Aruna Stambha pillar was brought from the partially damaged sun temple at Konark? ଆଚ୍ଛା, କେଉଁ ବର୍ଷ ଆପଣଙ୍କର ଅରୁଣ ସ୍ତମ୍ଭ, ଯେଉଁଟାକି ଆପଣଙ୍କର ପାର୍ସିଆଲି ଡ୍ୟାମେଜ୍ ହେଇଥିଲା ସନ୍ ଟେମ୍ପଲ୍ ଆଟ୍ କୋଣାର୍କ, ମାନେ କୋଣାର୍କ ଠାରେ, ସେଟା କେଉଁ ବର୍ଷ ଆପଣଙ୍କର ଅଣାଗଲା? ମାନେ ପାର୍ସିଆଲି ଡ୍ୟାମେଜ୍ ସନ୍ ଟେମ୍ପଲ୍ କେଉଁଠୁ ଆପଣ କେଉଁ ବର୍ଷ ଅଣାଗଲା ପୁରୀକୁ? ମାନେ 1150 ଆନୋ ଡୋମିନି, 1611 ନା 1375 ନା 1513? 15 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, ଯେଉଁଟାକି ରହିଲା 1611 ଆନୋ ଡୋମିନିରେ ଆପଣଙ୍କର ଅଣାଯାଇଥିଲା। ଫ୍ରେଣ୍ଡସ୍, ଏତିକି କ୍ୱେଶ୍ଚିନ୍ ଆପଣଙ୍କର ପାଇଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଅଧିକରୁ ଅଧିକ ଜାଣିବାକୁ ପାରୁଛନ୍ତି, ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ, w.studyodia.com। ଭିଡ଼ିଓଟି ଦେଖିଥିବାରୁ thank you very much.